Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷାଟି ଦଶମ ଶ୍ରେଣୀର ହେଉଛି କିଛି ସ୍କୁଲରେ ଏବଂ କିଛି ସ୍କୁଲରେ ଆରମ୍ଭ ହେବାକୁ ଯାଉଛି। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଖାସ୍ ରହିବ, କାହିଁକିନା ମୁଁ ତୁମମାନଙ୍କ ପାଇଁ ପ୍ରଶ୍ନ ଏବଂ ଉତ୍ତର ଭିଡ଼ିଓ ନେଇ ଆସିଛି, ଯାହାକି ଗତ ଥର ତୁମର ପରୀକ୍ଷାରେ ଆସିଥିଲା ଏବଂ ଏଇଟା ନିହାତି ପାଇଁ ତୁମ ପକ୍ଷେ ଇମ୍ପୋର୍ଟାଣ୍ଟ ହେବ ପିଲାମାନେ, କାହିଁକିନା ରିପିଟେଡ଼ଲି କୋଶ୍ଚିନ୍ ଆସୁଛି ତୁମର ପରୀକ୍ଷାରେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖିବ, କାହିଁକିନା ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆମେ ନେଇ ଆସିଥାଉ। ଆଉ ଗୋଟେ କଥା ପିଲାମାନେ, ତୁମର ଅଲ୍ ସବଜେକ୍ଟର ଯଦି ତୁମକୁ ସିଲେକ୍ସନ୍ ପ୍ରଶ୍ନ ଦରକାର, ଯେଉଁଥିରୁ ଏକ୍ଜାମ୍ରେ ନିହାତି ଆସିବ, ତୁମମାନେ ଓନ୍ଲି 99 ପେମେଣ୍ଟ କରିକି ନେଇପାରିବ। ସେଥିପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927। ଏ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଆମର ସେଇ ସିଲେକ୍ସନ୍ ପ୍ରଶ୍ନ ଉତ୍ତର ନେଇପାରିବ ଓନ୍ଲି 99 ପେମେଣ୍ଟ କରିକି। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆମ ପାଖରେ ହିନ୍ଦୀର ପ୍ରଶ୍ନ ଅଛି 2023-24ର। ତ ଏଠାରେ ତୁମେ ତୁମର ପିଲାମାନେ ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ହେଲା। ତ ୟୁନିଟ୍ 1ର ପ୍ରଶ୍ନ ଏବଂ ଉତ୍ତର ଆମେ ଦେଖିନେବା। ଏଠାରେ କ'ଣ କହିଛି? किसके बराबर तप नहीं? ତ ଏଇଟା ହେବ ସାଚ। କ'ଣ ହେବ? साच के बराबर कोई तप नहीं। ତାପରେ कौन 100 घड़े पानी सींचता है? ଏଇଟା ହେବ ପିଲାମାନେ ମାଲି ହେଲା। ତାପରେ माँ यशोदा किसके सौगंध खाती है? गोधन के। किसके? गोधन ହେଲା। ତାପରେ ପିଲାମାନେ, कवि ने संतोष की तुलना किससे की है? ତ ପିଲାମାନେ, ଏଇଟା ହେବ କ'ଣ? ଧନ ରତ୍ନ ହେଲା, ଧନ ରତ୍ନ। ତାପରେ ହୀରେ ମୋତି, ହୀରେ ମୋତି ମୁଁ କହିଦେଉଛି, ଏଇଟା ଲେଖିବାକୁ ବହୁତ ସମୟ ଲାଗିବ ହେଲା। ହୀରେ ମୋତି, ତାପରେ गाय भैंस हाथी घोड़ा, इतना ଏତିକି ଲେଖିପାରିବ ହେଲା। ତାପରେ वहाँ ଦେଖ, तरुवर क्या नहीं खाता? तरुवर क्या नहीं खाता? फल। ତାପରେ ୟୁନିଟ୍ ସେକେଣ୍ଡକୁ ଯିବା। କ'ଣ କହିଛି? शून्य स्थान की पूर्ति कीजिए। डैश पर मनुष्य का विशेष अधिकार है। ତ ପିଲାମାନେ, ଏଇଟା ହେବ ଭାଷା पर ହେଲା। ତାପରେ भाषा द्वारा ज्ञान और डैश की रक्षा करती है? अनुभव की। ଏଟା ସେକେଣ୍ଡର ହେଇଯିବ କ'ଣ? ଅନୁଭବ। ତାପରେ ଦେଖ, भाव की प्रभावशाली भाषा में व्यक्त कर देना डैश है। ତ ଏଇଟା ହେବ ପିଲାମାନେ ସାହିତ୍ୟ। ବୁଝିହେଲା? ତାପରେ बाणभट्ट ने अपने डैश लड़के को पुस्तक की पूरी करने का भार सौंपा। ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେବ छोटे बेटे को ହେଲା। वचनों का माधुर्य हृदय दोबारा खोलने की डैश है कुंजी, कुज्जी है। हाँ, କୁଜି ହେବ ଏଇଟା। ତାପରେ ନେକ୍ସଟ ଦେଖିବା ପିଲାମାନେ, କ'ଣ କହିଛି? झूठ के बराबर क्या नहीं है? झूठ के बराबर पाप नहीं है। पेड़ में कब फल लगते हैं? पेड़ में कब फल लगते हैं? ତ ପିଲାମାନେ, ଏଇଟା ହେବ ऋतु आने से, ऋतु आने से, ऋतु आने से ହେଲା। नंद गोरा है तो यशोदा क्या है? नंद गोरा है तो यशोदा क्या है ପିଲାମାନେ? गोरी है। ତାପରେ शिबी भूप ने क्या दान दिया था? ତ ଏଇଟା କ'ଣ ହେବ? ଏଇଟା ହେବ ମାଂସ। ତାପରେ ଦେଖ, आप आप ही चरना कैसा प्रवृत्ति है? ତ ପିଲାମାନେ, ଏଇଟା ହେବ ପଶୁ ପ୍ରବୃତ୍ତି। ତାପରେ ଦେଖ, ୟୁନିଟ୍ IV କ'ଣ ଅଛି? मधुर भाषा निबंध के लेखक कौन है? ତ ଏଇଟା କିଏ ପିଲାମାନେ? ଏଇଟା ହେବ ଗୁଲାବ ରାୟ, ଗୁଲାବ ରାୟ। किसके रक्षा सज्जन का पहला कर्तव्य है? दूसरों की, दूसरों की। झूठ की तुलना किसके साथ की गई है? झूठ की तुलना पाप के साथ की गई है। ତାପରେ माँ यशोदा किसकी सौगंध खाती है? गोधन की। ଏଇଟା ପୂର୍ବରେ ବି ଆସିଥିଲା। ଦେଖ, ରିପିଟ୍ ପ୍ରଶ୍ନ ଆସୁଛି, ମୁଁ ବାରମ୍ବାର କହି ରଖୁଛି, ଗୋଧନ କି ହେଲା।
ତାପରେ सुजान किस लिए संपत्ति का संचय करता है? दूसरों के लिए। सुजन, सुजन है दूसरों के लिए। ତାପରେ ଯିବା ପିଲାମାନେ ମଲ୍ଟିପଲ୍ ଆସେସମେଣ୍ଟ ସେକ୍ସନକୁ। ଏଠି କ'ଣ ଦେଇଛି ଦେଖ, ମଲ୍ଟିପଲ୍ ଆସେସମେଣ୍ଟ ସେକ୍ସନରେ क स्तंभ में कुछ शब्द और ख स्तंभ में उनके खड़ी बोली दिए गए हैं, उनका सही मिलन कीजिए। ଏଠାରେ ଦେଖ ପିଲାମାନେ, ନାହିଁ, ନହିଁର କ'ଣ ହେବ? नहीं। ତାପରେ ତଲବାରୀ, ତଲବାରୀର କ'ଣ ହେବ? ତଲବାର ହେବ, ହେଲା। ପାନର କ'ଣ ହେବ ପିଲାମାନେ? ପାନର ପାନି ହେବ। ତାପରେ ସରବରର ହେବ ସରୋବର, କାଜର ହେବ କାର୍ଯ୍ୟ। ବୁଝିହେଲା? ତାପରେ ଯିବା ଆମେ ଆମର ସେକେଣ୍ଡ ସେକ୍ସନ୍ ଯେଉଁଟା ଅଛି, ଏଠା ବି ସେମିତି ଦେଇଛି ପିଲାମାନେ। ଆମର କ'ଣ ଦେଇଛି? क स्तंभ में कुछ शब्द और ख स्तंभ में उनके विपरीत शब्द दिए हैं। ଏଇଟା ବିପରୀତ ଶବ୍ଦ। ଏଇଟା କ'ଣ ହେବ ଦେଖ, ବଡ଼ା, ବଡ଼ାର କ'ଣ ହେବ? ଛୋଟା, ହେଲା। ସୁଖର କ'ଣ ହେବ? ଦୁଃଖ ହେବ। ଉପକାରର କ'ଣ ହେବ? ଅପକାର ହେବ। ହିତର ଅହିତ ହେବ। ପାପର ପୁଣ୍ୟ ହେବ। ବୁଝିହେଲା? ତାପରେ ଆସିବା ୟୁନିଟ୍ ଥାର୍ଡ଼କୁ। କ'ଣ ଦେଇଛି? क स्तंभ में कुछ शब्द और ख स्तंभ में उनके अर्थ दिए गए हैं, उनका सही मिलन कीजिए। ତ ଏଇଟା କ'ଣ ହେବ ପିଲାମାନେ ଦେଖ, 1 ନମ୍ବର ଯଦି ଦେଖିବା, ବରାବର ସମାନ ହେବ। ଋତୁ, ଋତୁର କ'ଣ ହେବ? ମୌସମ, ହେଲା। ପୁଷ୍ପ, ପୁଷ୍ପର ହେବ ଫୁଲ। ତରୁର ହେବ କ'ଣ? ପେଡ଼। ଭୂପର ହେବ ରାଜା। ବୁଝିହେଲା? ତାପରେ ଯିବା ପିଲାମାନେ ଆମର ୟୁନିଟ୍ 4କୁ। क स्तंभ में कुछ शब्द और ख स्तंभ में उनके स्त्रीलिंग रूप दिए गए हैं, उनका सही मिलन कीजिए। ଏଠି ଦେଖ, ଧୋବି, ଧୋବିର କ'ଣ ହେବ? ଧୋବିନ। ବେଟାର କ'ଣ ହେବ? ବେଟି। ପୁତ୍ରର ହେବ ପୁତ୍ରୀ। ସାପର ହେବ ସାପିନ। ବନ୍ଦରର ହେବ ବନ୍ଦରିଆ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତମର ହିନ୍ଦୀର ପିରିୟଡ଼। ଆଉ ଏସ୍ପିରେସନାଲ୍ କମ୍ପୋନେଣ୍ଟ ବି ଦେଖିନିଅ କ'ଣ ଆସିଥିଲା। आपकी पाठ्यपुस्तक की बोध कहानी के कहानीकार की किसी एक कहानी चयन कीजिए। बोध कहानी के अनुच्छेद 2 को उपयुक्त विराम चिन्ह व्यवहार करके पढ़िए। भक्त कवि सूरदास का परिचय 5 वाक्य में दीजिए। ଏଇଟା ତୁମର ଏତିକି ଆସିଥିଲା ପ୍ରଶ୍ନ, ହେଲା, ଯେଉଁଟାକି ପ୍ରିଭିୟସ୍ ଇୟର୍ର ମୁଁ କହି ରଖୁଛି। ଯଦି ଏ ବର୍ଷ କେମିତିକା ପ୍ରଶ୍ନ ଆସିବ, କ'ଣ ଆସୁଛି ଜାଣିବାକୁ ଚାହୁଁଛ ତୁମମାନେ, ଓନ୍ଲି ପିଲାମାନେ 99 ପେମେଣ୍ଟ କରିକି ତୁମେ ଆମର ସିଲେକ୍ସନ୍ କୋଶ୍ଚିନ୍ ନେଇପାରିବ ଏବଂ ସେଥିରୁ 99% ମୁଁ ତୁମକୁ ଚାନ୍ସ ଦେବି ଯେ ତୁମର ପ୍ରଶ୍ନ ଆସିବ। 99 ପେମେଣ୍ଟ କରିବାକୁ ପଡ଼ିବ, UPI ମାଧ୍ୟମରେ ପେମେଣ୍ଟ କରିପାରିବ। ତ ଆମର ନମ୍ବର ରହିଲା ଦେଖ, 6372065927। ଏ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଆମର ସେ ସିଲେକ୍ସନ୍ କୋଶ୍ଚିନ୍ ନେଇପାରିବ ଓନ୍ଲି 99 ପେମେଣ୍ଟ କରିକି। ବୁଝିହେଲା? ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। Thank you for watching. See in our next video.